ବର୍ତ୍ତମାନ ସମୟରେ ଗୋଟିଏ ତାଜା ଖବର ସାମ୍ନାକୁ ଆସୁଛି। 388 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ରାଜ୍ୟରେ। ଆଉ ଏକ ଆଶ୍ୱସ୍ତି ଖବର ସାମ୍ନାକୁ ଆସୁଛି। ଯଦି ନଜର ପକାଇବା, ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ବଢ଼ି ଚାଲିଛି, କିନ୍ତୁ ଏହାରି ମଧ୍ୟରେ ସୁସ୍ଥ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢ଼ି ଚାଲିଛି। ଆଜି ଗଞ୍ଜାମରୁ ସର୍ବାଧିକ 187 ଜଣ ସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସିଛି। ଯଦି ଦେଖିବା, ଖୋର୍ଦ୍ଧାରୁ ଆଜି 37 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ସେହିଭଳି କେଉଁଝରରୁ 31 ଜଣ ସୁସ୍ଥ ହୋଇଥିବା ବେଳେ ଯାଜପୁରରୁ ଆଜି 27 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ କଟକ କଥା ଯଦି କହିବା, କଟକରେ ଆଜି 26 ଜଣ ଆହୁରି ସୁସ୍ଥ ହୋଇଛନ୍ତି। ତେବେ ନୟାଗଡ଼ରୁ 18 ଜଣ ସୁସ୍ଥ ହୋଇଥିବା ବେଳେ ପୁରୀ ଜିଲ୍ଲାରୁ 16 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ସମ୍ବଲପୁରରୁ 14 ଜଣ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱରରୁ 11 ଜଣ ଏବଂ ଅନୁଗୁଳରୁ 8 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ କେନ୍ଦ୍ରାପଡ଼ାରୁ 6 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗଜପତି, ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ବରଗଡ଼, ଭଦ୍ରକ ଓ ଦେଓଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ମୋଟ ସୁସ୍ଥ ସଂଖ୍ୟା ଯଦି ନଜର ପକାଇବା, ରାଜ୍ୟରେ 8360 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ତ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ଦେଖନ୍ତୁ, ଯେତେବେଳେ ଆଜି ଗୋଟିଏ ଦିନରେ 570ଟା ନୂଆ ମାମଲା ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଆଜି 388 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହା ଗୋଟିଏ ଆଶ୍ୱସ୍ତିକର ଖବର ରାଜ୍ୟ ପାଇଁ। କ'ଣ କହିବେ ଏହାକୁ ନେଇ?
ନିଶ୍ଚିତ ଭାବରେ ଲିପି, ଗୋଟେ ବଡ କଥା, ଯେଉଁଭଳି ଭାବରେ ରାଜ୍ୟରେ 500ରୁ ଉର୍ଦ୍ଧ୍ୱ ପଜିଟିଭ ଲଗାତାର ଭାବେ ରହୁଛି। ଆଜି 500 ମଧ୍ୟ 70ଟି ପଜିଟିଭ ଆସିଲା, କିନ୍ତୁ ସେଇ ତୁଳନାରେ ଅପେକ୍ଷାକୃତ ଭାବେ କମ ମଧ୍ୟ ଆକ୍ରାନ୍ତ ଆଜି ସୁସ୍ଥ ହୋଇଛନ୍ତି। 388 ଜଣ ସୁସ୍ଥ ହୋଇଛନ୍ତି। ଗତକାଲି ମଧ୍ୟ ସର୍ବାଧିକ 565 ଜଣ ସୁସ୍ଥ ହୋଇଥିଲେ। ଇଏ ହେଉଛି 388 ଦ୍ୱିତୀୟ ସର୍ବକାଳୀନ ରେକର୍ଡ, ଯୋଉଠି ଏତେ ସଂଖ୍ୟକ ସୁସ୍ଥ ହେଉଛନ୍ତି। ଆଉ 388 ଭିତରୁ ଆପଣ ଯଦି ଦେଖିବେ, ସର୍ବାଧିକ ଗଞ୍ଜାମରେ ଅଧିକ ସଂଖ୍ୟକ ସୁସ୍ଥ ହୋଇଛନ୍ତି 187, ତାପରେ ଦ୍ୱିତୀୟରେ ଖୋର୍ଦ୍ଧାରେ 37 ଜଣ, 31 ଜଣ କେଉଁଝର, 27 ଜଣ ଯାଜପୁର, 26 ଜଣ କଟକ, 18 ଜଣ ନୟାଗଡ଼, 16 ଜଣ ପୁରୀ, ଏଇଭଳି ଭାବେ ସୁସ୍ଥ ହୋଇଛନ୍ତି। ଏବଂ ରାଜ୍ୟରେ ବର୍ତ୍ତମାନ ସୁସ୍ଥତା ସଂଖ୍ୟା ଯଦି ଦେଖିବେ, ସର୍ବମୋଟ ପାଖାପାଖି 8360 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ମୋଟ ଆକ୍ରାନ୍ତ ହେଉଛି ରାଜ୍ୟରେ 12,526, ସେଥିମଧ୍ୟରୁ 8360 ବର୍ତ୍ତମାନ ସୁସ୍ଥ ହେଲେଣି। ଆକ୍ଟିଭ ସଂଖ୍ୟା ବର୍ତ୍ତମାନ ଯଦି ଦେଖିବେ, 4100 ପ୍ଲସ୍ ରହୁଛି, ହେଉଛି ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କଥା। ଏବଂ ଏଇ 11 ଦିନ ଭିତରେ, ଜୁଲାଇ 1ରୁ ଜୁଲାଇ 11 ତାରିଖ ଭିତରେ ଯଦି ଆପଣ ସୁସ୍ଥ ସଂଖ୍ୟା ଦେଖିବେ, ପାଖାପାଖି 3200 ଜଣ ମଧ୍ୟ, 3200 ପାଖାପାଖି ମଧ୍ୟ ସୁସ୍ଥ ହେଲେଣି। ଏବଂ ଏଇ 11 ଦିନର ଭିତରେ ପାଖାପାଖି 5361ଟି ପଜିଟିଭ ଆସିଛି। ତେଣୁ କୋଉଠି ନା କୋଉଠି ସୁସ୍ଥତା ହାର ଯଦି ଦେଖିବା ଆମେ, ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ମଧ୍ୟ ସୁସ୍ଥତା ହାର ଅଧିକ ରହିଛି, ପାଖାପାଖି 68+ ରହୁଛି ଓଡ଼ିଶାର ସୁସ୍ଥତା ହାର। କିନ୍ତୁ ଆପଣ ଦେଖନ୍ତୁ, ଜୁଲାଇ 1 ତାରିଖରୁ ଏଇ ଯୋଉ 11 ତାରିଖ, 11 ଦିନ ଭିତରେ ରାଜ୍ୟରେ ଅଧିକ ପଜିଟିଭ ଆସୁଛି, 500 ଅତିକ୍ରମ ମଧ୍ୟ କରିଗଲାଣି। ଗତକାଲି ମଧ୍ୟ ସର୍ବାଧିକ 755 ମଧ୍ୟ ପଜିଟିଭ ଆସିଥିଲା। ତେଣୁ ଏଇ ଯୋଉ ସଂଖ୍ୟା ବଢୁଛି, ସେଇ ତୁଳନାରେ ସୁସ୍ଥତା କମ ରହୁଛି। କିନ୍ତୁ ବଡ କଥା ହଉଛି, ରାଜ୍ୟ ସରକାର କରୋନା କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ମଧ୍ୟ ଅନେକ ମାଷ୍ଟର ପ୍ଲାନ ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱର ପାଇଁ କିଛି ସମୟ ପୂର୍ବରୁ ମଧ୍ୟ ପ୍ରେମଚନ୍ଦ୍ର ଚୌଧୁରୀ ଅନୁଗୋଳକୁ ମଧ୍ୟ ସୂଚନା ଦଉଥିଲେ କିଭଳି ଭାବରେ କରୋନା ମୁକାବିଲା କରାଯିବ। ଇଏ ବଡ କଥା। କିନ୍ତୁ ଏହାର ଭିତରେ ଆମେ ଯଦି ଦେଖିବା, ଆକ୍ଟିଭ କେସ୍ ବର୍ତ୍ତମାନ 4100 ପ୍ଲସ୍ ରହୁଛି। ତେଣୁ ବେଡ୍ ସଂଖ୍ୟା ଯଦି ରାଜ୍ୟରେ ଦେଖିବେ, 34ଟି ହସ୍ପିଟାଲ ରହିଛି, କୋଭିଡ ହସ୍ପିଟାଲ। ବେଡ୍ ସଂଖ୍ୟା ଯଦି ଦେଖିବେ,
ନିହାତି ରୂପେ ଅଧିକ ହୁଏତ ଗୋଟିଏ ଆଶଙ୍କା ମଧ୍ୟ କରାଯାଉଛି, ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଏହାକୁ ଆଖି ଆଗରେ ରଖି ମଧ୍ୟ ବେଡ୍ ସଂଖ୍ୟାକୁ ବୃଦ୍ଧି କରାଯିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ପ୍ରୟାସ ଜାରି ରହିଛି। କିନ୍ତୁ ରାଜ୍ୟ ପାଇଁ ଗୋଟିଏ ଭଲ ଖବର କହିପାରିବା ଯେ ଯେତିକି ଆମର ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି, ତାଠୁ ଅଧିକ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ।